ବାଲେଶ୍ୱର ଜିଲ୍ଲାର ବରିପଦା ପଞ୍ଚାୟତରେ ଦିନକୁ ଦିନ ପାନୀୟ ଜଳ ସମସ୍ୟା ଗୁରୁତର ରୂପ ନେଉଛି।
ଆରୁହାବାଡ଼ ପଞ୍ଚାୟତ ପରେ ଆମେ ଆସି ପହଞ୍ଚିଛେ ବରିପଦା ପଞ୍ଚାୟତରେ। ଏଠାରେ ମଧ୍ୟ ସମାନ ପରିସ୍ଥିତି ଯେ କି ପାନୀୟ ଜଳର ଅଭାବ ଏକମାତ୍ର ସମସ୍ୟାରେ ଜୁଝୁଛନ୍ତି ପ୍ରାୟତଃ ଗ୍ରାମବାସୀ। ଏବଂ ପ୍ରତ୍ୟେକ ପଞ୍ଚାୟତର ବା ଆମେ ଯେତିକି ପଞ୍ଚାୟତ ବୁଲିଲେ ସେ ସମାନ ପରିସ୍ଥିତି ଯେ କି ପାନୀୟ ଜଳର ଘୋର ଅଭାବ। ଆସନ୍ତୁ, କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ମୋ ନାଁ ଅକ୍ଷୟ କୁମାର ଆଚାର୍ଯ୍ୟ, ବରିପଦା ପଞ୍ଚାୟତରୁ ବରିପଦାରୁ କହୁଛି, ଜୟ ଜଗନ୍ନାଥ କ୍ଲବରୁ। ଆମର ସମସ୍ୟା ହେଉଛି ପାଣି ସମସ୍ୟା, ଯେଉଁକି ପାଣି ଯେଉଁ ଅଧଘଣ୍ଟା ଘଣ୍ଟା ରହୁଛନ୍ତି ଦେଉଛନ୍ତି, ଆମର ଯିଏ ଚଲେଇବା କଥା ଚଲାଉଛନ୍ତି, କିନ୍ତୁ ପାଣି ସଫିସିଏଣ୍ଟ ଆମେ ପାଉନାହୁଁ। ବିଶେଷ କରି ଏଇ ଯେ ଚାଷ କାମ ଚାଲିଲା, ପାଣି ନିଶ୍ଚୟ ସରିଗଲା, ଆଉ ପାଣିଟା ଆମର ସଫିସିଏଣ୍ଟ ଯେଉଁ କାରବାର କରିବା ପାଇଁ ସେ ପାଇପାରୁନି। ସେଇଥିପାଇଁ ଆମେ ଦୁଃଖିତ ଯେ କି ଜଳ ସମସ୍ୟା ପାଇଁ ବହୁତ କଷ୍ଟ, ବା ଗୋରୁ ପାଣି ପିଇ ପାରୁନାହାନ୍ତି, ବା ଆମେ ରାସ୍ତାରେ ଯିବା ଆସିବା ଲୋକ ବି ପାଣି ପିଇ ପାରୁନାହାନ୍ତି, ବହୁତ ସମସ୍ୟା ରହୁଛି। ତ ଲାଇନ୍ ତାର ତାଙ୍କ ମନ ଇଚ୍ଛାରେ କାଟୁଛନ୍ତି, ମନ ଇଚ୍ଛାରେ ବି ଦେଉଛନ୍ତି ନା। ପଞ୍ଚାୟତ ସାରା ରହୁଛି, ଗ୍ରାମ ନୁହେଁ, ପଞ୍ଚାୟତ ସାରା ପାଣି ସମସ୍ୟା ରହୁଛି। କିନ୍ତୁ ପାଣିଟା ସଫିସିଏଣ୍ଟ ପାଇପାରୁନାହାନ୍ତି ଲୋକ। ଯେଉଁ ଅଧଘଣ୍ଟା ପାଉଛନ୍ତି, ଆଉ ଘଣ୍ଟେ ବନ୍ଦ ରହୁଛି। ମାନେ ପାଣି ପାଇଁ ବହୁତ ସମସ୍ୟା ହେଉଛି। ପାନୀୟ ଜଳ ଛାଡ଼ିକି ଆହୁରି ବହୁତ କିଛି ଗରମ ସମସ୍ୟା ରହୁଛି। କୌଣସି ଏଇ ଯେ ଘର ବର୍ଷା ଫର୍ଷା ହେଲେ, କାଳବୈଶାଖୀ ହେଲେ ଲୋକ ଘର ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଯେଉଁ ସେଇ ସମସ୍ୟା ରହୁଛି। ତ ସରକାର ଏ ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ପରିଚୟଟା ଦେବେ।
ମୋ ନାଁ ଅଜୟ କୁମାର ପଣ୍ଡା, ବରିପଦା ପଞ୍ଚାୟତ। ଆମ ଘର ଆମର ତ 12 ନମ୍ବର ୱାର୍ଡ଼।
କ'ଣ କ'ଣ ସମସ୍ୟା ରହିଛି?
ମେନ୍ ପାଣି ସମସ୍ୟାଟା ମେଜର ପ୍ରୋବ୍ଲେମ୍ ଆପଣଙ୍କ। 2 ମାସ ହେଲା ବହୁତ ବହୁତ ପ୍ରୋବ୍ଲେମ୍। କଣ୍ଟ୍ରାକ୍ଟ କାମ ଆସିକି କରୁଛନ୍ତି, କିନ୍ତୁ ସେତିକି ସଫିସିଏଣ୍ଟ ତ ଆସିକି ପାରୁନାହାନ୍ତି, କାମ ବି କରିପାରୁନାହାନ୍ତି। ସରପଞ୍ଚ ଆମର କରୁଛନ୍ତି, ଘୁରିକି କରୁଛନ୍ତି, କିନ୍ତୁ ପାଣି ତ ତଳୁ ମାଟି ତଳୁ ପାଣି ଆସୁନାହିଁ। ପାଣି ପ୍ରୋବ୍ଲେମଟା ମେଜର ପ୍ରୋବ୍ଲେମ୍। ଆଉ ତ କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ସଲ୍ଭ କରୁଛନ୍ତି ସରପଞ୍ଚ ବି ସବୁ ଘୁରିକି କରୁଛନ୍ତି କାମ।
ପାଣି ପାଇଁ ତାହେଲେ କେଉଁଥିରେ ନିର୍ଭର କରୁଛନ୍ତି ଆପଣ?
ପାଣି ତ ଆପଣଙ୍କର ଏବେ ବୋରୱେଲରୁ ଆଉ ବାହାରୁନି ପାଣି, ଆପଣଙ୍କ ଟ୍ୟୁବୱେଲରୁ ପାଣି ବାହାରୁନି ଯେ, କିନ୍ତୁ ସରପଞ୍ଚ କରୁଛନ୍ତି, ପାଣି ପାଇପ୍ ପକେଇକି ପାଣି ତ ଦିଆହେଉଛି, କିନ୍ତୁ ପାଣି ସଫିସିଏଣ୍ଟ ଲୋକଙ୍କର ବାହାରୁନି। ଲୋକ ବି ଭାବୁଛନ୍ତି ଆମେ ଆଉ ଟାଉନ୍ ଭଳିଆ ସବୁ ଆଉ ଟ୍ୟୁବୱେଲ୍ ଫିୱେଲ୍ ୟୁଜ୍ କରୁନାହାନ୍ତି, ସମସ୍ତେ ଟ୍ୟାପ୍ ଖୋଲିଦେଲେ ପାଣି ବାହାରିବ। ଲୋକ ମିସୟୁଜ୍ କରୁଛନ୍ତି ବହୁତ, ଆଉ ସେଇଟା ମେଜର ପ୍ରୋବ୍ଲେମ୍। ଆଉ ସେମିତି ସରପଞ୍ଚ ତ ଆମରି ସରପଞ୍ଚ କାମ କରୁଛନ୍ତି ସରପଞ୍ଚ, କିନ୍ତୁ ସରପଞ୍ଚ ଖୋଳିକି ତ ଦେଉଛନ୍ତି ପାଇପ୍, କିନ୍ତୁ ପାଣି ନ ବାହାରିଲେ ଗଲା ଆଉ ମାଟି ତଳେ ପାଣିଟା ସିନା ରାତି ସାରା ଷ୍ଟୋର୍ ହେନେ ଟାଙ୍କିର, ତାପରେ ସକାଳୁ ଲୋକଙ୍କ କତିକି ଯିବ।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଅନେକ ସାହି ଓ ଗ୍ରାମରେ ନଳକୂପ ଅଚଳ ହୋଇପଡ଼ିଛି ଏବଂ ଜଳସ୍ତର ହ୍ରାସ ପାଇବାରୁ ଲୋକମାନେ ପାନୀୟ ଜଳ ପାଇଁ ଦୂରଦୂରାନ୍ତକୁ ଯିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଳ ଅଭାବ ଓ ଭୂଜଳ ସ୍ତର ହ୍ରାସ ସମସ୍ୟା ଦେଖାଦେଉଥିବା ରିପୋର୍ଟ ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଅନେକ ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁନଥିବା ବେଳେ କେତେକ ସ୍ଥାନରେ ପାଇପ୍ ଜଳ ଯୋଗାଣ ମଧ୍ୟ ନିୟମିତ ନୁହେଁ। ଫଳରେ ମହିଳା ଓ ବୃଦ୍ଧମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଜଳ ଅଭାବ ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନ, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା ଉପରେ ପ୍ରଭାବ ପକାଉଛି। ଗ୍ରାମବାସୀମାନେ ପଞ୍ଚାୟତ ଓ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ 70% ପିଇବା ପାଣି ଯୋଗାଉଛି, ଆଉ 30% ଅତି ଶୀଘ୍ର ଯୋଗାଇ ଦିଆଯିବ ବୋଲି ମତ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବରିପଦା ପଞ୍ଚାୟତରେ ଏହି ଜଳ ସଙ୍କଟ ପ୍ରତି ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି ଓ ଲୋକମାନଙ୍କୁ କେବେ ସ୍ଥାୟୀ ସମାଧାନ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା।